ତ ପୂର୍ବ ଭିଡ଼ିଓରେ ଦେଖିଥିଲ, ଆମେ ନାଇଟ୍ ମ୍ୟାଚ୍ ପାଇଁ କାମ କରୁଥିଲୁ। ଆଉ ନାଇଟ୍ ମ୍ୟାଚ୍ର ଦେଖ କେଉଁ ଭଳିଆ ହେଇଛି। ତ 90 ଡେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ହେଉଛି ନମ୍ବର 34, ମାନେ 34। ତ ଏବେ ଆମର ନା ଗେଷ୍ଟ ମହୋଦୟ ବି ଆସି ପହଞ୍ଚି ସାରିଛନ୍ତି। ତ ତାଙ୍କୁ ଆମର ଟିକେ ସମ୍ମାନ ଦେଲୁ। ତାପରେ ନା ତାଙ୍କୁ ଡାକିଲୁ ଫିତା କାଟିବା ପାଇଁ। ତ ଆସିଛନ୍ତି ଯେହେତୁ ଗେଷ୍ଟ, ସେ ଫିତା କାଟିବେ ନା ନାହିଁ? ତ ଫିତା କାଟିଲେ, ତା ସହିତ ଆମେ ବାଣ ବି ଦୁଇଟା ଫୁଟେଇ ଦେଲୁ। ତ ବାଣ ଫୁଟେଇ ସାରିଲା ପରେ ନା ତାଙ୍କୁ ବି ଟିକେ ସମ୍ମାନ ଦେଇଦେଲୁ ଆଉ ତାଙ୍କୁ ବସେଇଦେଲୁ। ତାପରେ ଫାଷ୍ଟ ମ୍ୟାଚ୍ ଆମର ଖେଳ ଷ୍ଟାର୍ଟ ହେବ ବୋଲି ଆମେ ପ୍ଲେୟାର ଲିଷ୍ଟ ପିଲାଙ୍କଠାରୁ ଆଣି ନେଇ ଆଇଥିଲୁ। ତାପରେ ତାଙ୍କର ବ୍ୟାଟ୍ ପୂଜା କଲେ, ତାପରେ ତାଙ୍କର ଖେଳିବା ବି ଆରମ୍ଭ କଲେ। ତ ଏଇ ନାଇଟ୍ ମ୍ୟାଚ୍ରେ ନା ଯେହେତୁ ଆମେମାନେ କରୁଛୁ, ତ ଆମେ ଖେଳିବୁନୁ, ସେଠି ଦେଖିବାଟା ନା ବହୁତ ମଜା ଲାଗେ। ତା ସହିତ ବଲ୍ ଯେଉଁ ପଡ଼ିବ, ବଲ୍ ତ ଗୋଟା ଗୋଟି ତାଙ୍କର ଛୁଆ ଥିଲେ, ତ ଆମେ ଆମର ବସିକି ରନ୍ କାଟୁଥିଲୁ। ତ କିଏ ଆନାଉନ୍ସ କରିଥିଲା, ତ ଆମେ ଆମର ସବୁ ବସିଥିଲୁ। ଆଉ ଏଠି ଗୋଟେ ମଜା ହେଲା କି ଗୋଟେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଆଇଲେ, କିନ୍ତୁ ଆଉଟ୍ ହେଇଗଲେ। ତ ମୋତେ ତ ସେଇଟା ହିଁ ଭଲ ଲାଗିଲା। ତ ଯଦି ବି ସେ ଭିଡ଼ିଓ ଦେଖିବ, ଖରାପ ଭାବିବନି। ତ ତାପରେ ଏଇଠି ନା ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଆସିଥିଲେ, ତ ସେମାନେ ସମସ୍ତେ ବି ଭଲ ଖେଳୁଥିଲେ। ତ ଏ ମ୍ୟାଚ୍ ନା ଖେଳିବା ଠାରୁ ଦେଖିବାଟା ମୋତେ ଅଧିକା ଭଲ ଲାଗୁଥିଲା। ତ ହଁ, ମୋତେ ନା ଟିକେ ସପୋର୍ଟ କରିଦେବ। ଏଇ ଯେଉଁ ଭିଡ଼ିଓଟା ନା ମୁଁ ଦେଖୁଛ, ତ ଏଇଟା ମୁଁ ରାତି ଅନିଦ୍ରା ହେଇ କରିଛି। ଆଉ ଏବେ ଫାଇନାଲି ଇଟା ମୁଣ୍ଡଳି ସାଙ୍ଗରେ ପଇଲା ଶ୍ୟାମସୁନ୍ଦରପୁର ଫାଇନାଲ। ଶ୍ୟାମସୁନ୍ଦରପୁର ପୁରା ଚମତ୍କାର ଜିତ ହାସିଲ କଲା।
ବହୁତ ଭଲ ଖେଳିଲେ ମୋ ଭାଇ।
ଆଉ ଦେଖ କ୍ୟାପ୍ଟେନ୍ କ'ଣ କହୁଛନ୍ତି।
ଏତିକି କହି ରହୁଛି, ଆଉ କିଛି କହିବିନି।
ତ ସେ ସେତିକି କହି ରହିଗଲା ଆଉ ଆମେ ତାଙ୍କୁ ଟ୍ରଫି ଦେଇଦେଲୁ। ଟ୍ରଫି ଦେଇ ସାରିଲା ପରେ ନା ରନର୍ସ ଅଫ୍ ଟିମ୍ ଆସିଲା, ମାନେ ଇଟା ମୁଣ୍ଡଳି। ତ ଇଟା ମୁଣ୍ଡଳି ବି ଆମେ ଟ୍ରଫି ଦେଇଦେଲୁ। ତ ତାଙ୍କୁ ତାଙ୍କ ପଇସା ଆଉ ଆଙ୍କୁ ଆଙ୍କ ପଇସା ଦେଇଦେଲୁ। ତ ଆମ କମିଟି ମେମ୍ବରଙ୍କ ତରଫରୁ ଟିକେ ଖାଇବା ବ୍ୟବସ୍ଥା ବି ହେଇଥିଲା। ତ ତାପରେ ମୁଁ ମୋର ଗଲି, ଖାଇଦେଲି। ଖାଇସାରିଲା ପରେ ଘରକୁ ଫେରିଲି। ଭିଡ଼ିଓ ଭଲ ଲାଗିଲା ଗୋଟେ ସବସ୍କ୍ରାଇବ୍।